ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ଏଇ 2-3 ଦିନ ହେବ ମୋହନ ମାଝି ସରକାର, ଅର୍ଥାତ୍ ଓଡ଼ିଶାର ବିଜେପି ସରକାର ଯାତ୍ରାକୁ ନେଇ ଏକ ନୂଆ ଆଇନ ଆଣିଛନ୍ତି। ସେ ନୂଆ ଆଇନ କ'ଣ କହିଲେ ନା, ଆପଣ ଦେଖୁଥିବେ କିଛି ଦିନ ହେବ ଯାତ୍ରାରେ ଯେଉଁଭଳି ଭାବେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାହେଉଛି ଏବଂ ଦେଖୁଥିବେ ଆଜିକାଲି ଝିଅମାନେ ପୁଅମାନେ ଡ୍ରେସ୍ ଖୋଲିକି ଏଭଳିଆ ବିଭିନ୍ନ ପ୍ରକାର ରଙ୍ଗମଞ୍ଚ କରୁଛନ୍ତି ଯାତ୍ରାକୁ ନେଇ। ତ ସେ ଉପରେ ଆଇନ ଅଣାଯାଇଛି, ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ଏଇ ଯେଉଁ ଆଜିକାଲି ନାଚ ହେଉଛି ଅଶ୍ଳୀଳତା ଯାତ୍ରାକୁ ନେଇକି, ଏଇଟା ନୂଆ ବୋଲି ନୁହେଁ, ଆଗରୁ ବି ହୁଏ, 2-3 ବର୍ଷ ତଳେ କି 5 ବର୍ଷ ତଳେ, ଏ କଥା ଆପଣ ଭଲରେ ଜାଣିଛନ୍ତି। କିନ୍ତୁ ଏଇ ବର୍ଷେ, ଖାସ କରି ଏଇ 6 ମାସ ଭିତରେ ଏସବୁ ଅଶ୍ଳୀଳତା ଅଭଦ୍ରାମି ବହୁତ ଜୋରେ ବଢ଼ିବାରେ ଲାଗିଥିଲା। ଆପଣ ଦେଖୁଥିବେ ଯେମିତି କିଛି ଝିଅ କ'ଣ ନା ସାମାନ୍ୟ ପଇସା ପାଇଁ, କେତୋଟି ମୁଦ୍ରା ପାଇଁ, ଟଙ୍କା ପାଇଁ ସେମାନେ କ'ଣ କରୁଥିଲେ ନା ନିଜ ଡ୍ରେସ୍ ଖୋଲୁଥିଲେ ଏବଂ ତା ସହ ଜଗନ୍ନାଥ ସଂସ୍କୃତି, ଓଡ଼ିଆ ସଂସ୍କୃତିକୁ ଭୁଲିକି ସେମାନେ ଖରାପ ଶବ୍ଦ ବ୍ୟବହାର କରୁଥିଲେ ଲୋକମାନଙ୍କ ଆଗରେ। ତା ଛଡ଼ା ଆମ ଲୋକମାନେ ତ ଜାଣିଛନ୍ତି ପାଗଳା, ଅର୍ଥାତ୍ ସେମାନେ ଏଇସବୁ ଖରାପ ସିନ୍ ଦେଖିବାକୁ କେତେ ଆଗ୍ରହୀ। କିନ୍ତୁ ଦେଖନ୍ତୁ, ସବୁ ଲୋକ ସେମିତି ନୁହଁ। କାରଣ ଯାତ୍ରା କେଉଁମାନେ ଦେଖୁଛନ୍ତି? କେବଳ ଯେ ଖରାପ ଲୋକ ନୁହଁ, ଭଲ ଲୋକମାନେ ମଧ୍ୟ ଯାତ୍ରା ଦେଖୁଛନ୍ତି ଫ୍ୟାମିଲି ନେଇକି, ବୁଝିପାରୁଛନ୍ତି ନା ନାହିଁ? ତ ସେଇ ଫ୍ୟାମିଲି ନେଇକି ଯେଉଁମାନେ ଯାଉଛନ୍ତି କିଛି ଭଦ୍ର ବ୍ୟକ୍ତି, ତ ସେମାନଙ୍କୁ ଏଇସବୁ ଦୃଶ୍ୟ, ଏଇସବୁ ଖରାପ ଦୃଶ୍ୟ ନିଶ୍ଚୟ ଖରାପ ଲାଗିବ, ଏଥିରେ କୌଣସି ସନ୍ଦେହ ନାହିଁ। ସେଥିପାଇଁ ଏଇ ନିକଟରେ କମ୍ପ୍ଲେନ୍ ଆସୁଥିଲା କି ସରକାର, ଅର୍ଥାତ୍ ରାଜ୍ୟ ସରକାର ଏଇ ଯାତ୍ରା ଯେଉଁ ପେଣ୍ଡାଲ ଯେଉଁ ଅଶ୍ଳୀଳ ନୃତ୍ୟ ନାଚ ଖରାପ ସିନ୍ ହେଉଛି ତାକୁ ବ୍ୟାନ୍ କରିବା ପାଇଁ କିଛି ନୂଆ ସିଷ୍ଟମ୍ ଅଣାଯାଉ, ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ଏବେ ଯେଉଁ ମୋହନ ମାଝି ସରକାର ଏସବୁ ଆଇନ ଆଣିଛନ୍ତି, ଏଇଟା ଏଇ ସରକାର ପାଇଁ ହୁଏତ ନୂଆ, କିନ୍ତୁ ଆପଣ ଜାଣିଥିବେ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ମଧ୍ୟ ଏଇଭଳି ଆଇନ ଅଣାଯାଇଥିଲା କି ଯାତ୍ରାରେ ଏସବୁ ଖରାପ ଶବ୍ଦ କି ନାଚ କରାଯାଇପାରିବନି। ଯେମିତି ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ହେଉଥିଲା, ତାକୁ ବ୍ୟାନ୍ କରାଯାଇଥିଲା। କିନ୍ତୁ ଆପଣ ଜାଣିଥିବେ କି ଏଇସବୁ ଯେଉଁ ସରକାର ଆଇନ ଆଣୁଛନ୍ତି, ସରକାରଙ୍କ ଆଇନ ଗୋଟେ ଆଡ଼େ ଆଉ ଯାତ୍ରାରେ ଯେଉଁ ଅଶ୍ଳୀଳ ନାଚ ହେଉଛି, ଖରାପ ସିନ୍ ହେଉଛି, ସେସବୁ ଗୋଟେ ଆଡ଼େ। ଅର୍ଥାତ୍ ସରକାରଙ୍କ ଆଇନକୁ, ସରକାରଙ୍କ ନିୟମକୁ ଫୁ କରିକି ସେଇ ଅଭଦ୍ର ଅସଭ୍ୟ ଝିଅମାନେ ଏବଂ ଯାତ୍ରା ଷ୍ଟାରମାନେ ଏଇଭଳି ନୃତ୍ୟ କରୁଛନ୍ତି, ବୁଝିପାରୁଛନ୍ତି ନା ନାହିଁ? ତ ଦେଖନ୍ତୁ, ମୁଁ ଜାଣିନି ଏଇ ସରକାରଙ୍କ ଆଇନ, ଅର୍ଥାତ୍ ମୋହନ ମାଝି ସରକାରଙ୍କ ଆଇନ କେତେ ଦୂର ଏସବୁ ଖରାପ ସିନ୍ ଏଡ଼େଇବାରେ ସଫଳ ହେବ, କିନ୍ତୁ ଦେଖାଯାଉ କ'ଣ ହେଉଛି। କିନ୍ତୁ ଶେଷରେ ଏତିକି କହିବି ସବୁ ଲୋକଙ୍କୁ, ଦେଖନ୍ତୁ, ଆମ ଲୋକକୁ ନେଇ ସବୁକିଛି, ଅର୍ଥାତ୍ ଜନତା ଦରବାରକୁ ନେଇ ସବୁକିଛି। ଧରନ୍ତୁ ଯଦି ଆମ ଲୋକମାନେ ସେସବୁ ଖରାପ ସିନ୍, ଅର୍ଥାତ୍ ଯେଉଁ ଅଭଦ୍ର ସିନ୍, ଅଶ୍ଳୀଳ ନୃତ୍ୟ ହେଉଛି ଡ୍ରେସ୍ ଖୋଲିକି, ସେସବୁ ଦୃଶ୍ୟ ଯଦି ନ ଦେଖିବେ ଆମ ଲୋକ, ତାହେଲେ ଭାବନ୍ତୁ ସେଇ ଯେଉଁ କଥା କଥିତ ଅସଭ୍ୟ ଯାତ୍ରା ଷ୍ଟାର ମାନେ, ଝିଅମାନେ ଯେଉଁମାନେ ଫେମସ୍ ହେଉଛନ୍ତି ରାତାରାତି, ସେମାନେ କାହିଁକି ଏଭଳି ନାଚ କରିଥାନ୍ତେ, ବୁଝିପାରୁଛନ୍ତି ନା ନାହିଁ? ଆମେ ଦେଖୁଛେ ବୋଲି, ଅର୍ଥାତ୍ ଆମେ ଅଧିକାଂଶ ଲୋକ ଏଇଭଳି ଅଭଦ୍ରାମିକୁ ଦେଖୁଛେ ବୋଲି ସେମାନେ ଏଇଭଳି ନୃତ୍ୟ କରୁଛନ୍ତି। ତ ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି କି ଆପଣ ଜଗନ୍ନାଥ ସଂସ୍କୃତିକୁ ଫଲୋ କରନ୍ତୁ, ଓଡ଼ିଆ ସଂସ୍କୃତିକୁ ଫଲୋ କରନ୍ତୁ ଏବଂ ଆପଣ ଏସବୁ ଖରାପ ସିନ୍ ଯଦି ଦେଖୁଛନ୍ତି ଏଥିରେ ଦୂରେଇ ରୁହନ୍ତୁ। ଠିକ୍ ଅଛି, ମୁଁ ଏଇଠି ଟପିକ୍କୁ ଶେଷ କରୁଛି। ଟପିକ୍ ଉପରେ ଆପଣ କ'ଣ ମତାମତ ଆମ କମେଣ୍ଟରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ନମସ୍କାର।